ଜୟ ହିନ୍ଦ। ତ ସବୁ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଧରାଯାଉ ଆମେ ଗୋଟେ କଲେଜରେ ଆଡ଼ମିସନ୍ ହେଲୁ ଏବଂ କୌଣସି କାରଣ ପାଇଁ ଆମକୁ ସେଇ କଲେଜରୁ CLC ଆମର ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ ବା ସେଇ କଲେଜ ଆମେ ଛାଡ଼ିକି ଆଉ ଗୋଟେ କଲେଜକୁ ଯିବୁ। ତ ସେଠି କ'ଣ ହେଇଥାଏ ନା, ଯଦି ଆମେ ଆଡ଼ମିସନ୍ ପଇସା ଦେଇଥାଉ, ତ ସେଇ ଆଡ଼ମିସନ୍ ପଇସା ଆମର ଆଉ ରିଫଣ୍ଡ ହୋଇନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ସ ଆସିଛି ଯେ ପୂର୍ବ ନାମଲେଖା ଦେୟ ଫେରସ୍ତ ପାଇବେ ଛାତ୍ରଛାତ୍ରୀ, ତ ଏହା ନିଶ୍ଚିତ ରୂପେ ବହୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକାର କରିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପୂର୍ବ ନାମଲେଖା ଦେୟ ଫେରସ୍ତ ପାଇବେ ଛାତ୍ରଛାତ୍ରୀ। ତ ବିଦ୍ୟାର୍ଥୀ ଗୋଟିଏ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପରେ ଅନ୍ୟ ପାଠ୍ୟକ୍ରମ କିମ୍ବା ଶିକ୍ଷାନୁଷ୍ଠାନରେ ନାମ ଲେଖାଇଲେ ପୂର୍ବ ନାମଲେଖା ଦେୟକୁ ଉପରୋକ୍ତ ଶିକ୍ଷାନୁଷ୍ଠାନ ସମ୍ପୃକ୍ତ ବିଦ୍ୟାର୍ଥୀକୁ ଫେରସ୍ତ ଦେବାକୁ ବାଧ୍ୟ ହେବେ। ବୁଝିହେଲା? ତ ଆଗରୁ କ'ଣ ହେଉଥିଲା ନା, ଏଇ କ୍ଷେତ୍ରରେ ବହୁତ ସାରା ଅନିୟମିତତା ଦେଖାଯାଉଥିଲା, ଯାହାଫଳରେ ଆମେ ଗୋଟେ କଲେଜରେ ଆଡ଼ମିସନ୍ ହେଲୁ, କୌଣସି କାରଣ ପାଇଁ ଧରାଯାଉ ଆମେ ଆଉ ଗୋଟେ ବେଟର୍ କଲେଜ ପାଇଗଲୁ ବା ସେଇ ମୁଁ ଯେଉଁ କୋର୍ସରେ ଆଡ଼ମିସନ୍ ହେଇଥିଲି, ମୁଁ ଏଠି +3 ଆପ୍ଲାଏ, ମୁଁ PG apply କରିଥିଲି, ତା ସହିତ ମୁଁ ଏଠି ବିଏଡ଼୍ରେ ମଧ୍ୟ ଆପ୍ଲାଏ କରିଥିଲି। ତ ଏଇ ଦୁଇଟା ଭିତରୁ ମୁଁ ଗୋଟେରେ ଆଡ଼ମିସନ୍ ହେଇସାରିଛି, ତାପରେ ମୋର ସିଲେକ୍ସନ୍ ହେଲା ଆଉ ଗୋଟେରେ। ତ ସେଠି କ'ଣ ହେବ ନା, ସେଇ କ୍ଷେତ୍ରରେ ମୁଁ ଯଦି ଆମର ଯେଉଁ କଲେଜରେ ମୁଁ ଆଡ଼ମିସନ୍ ହେଇଥିଲି, ବର୍ତ୍ତମାନ ସେଇ କଲେଜରେ ମୁଁ ଯେତକ ଟଙ୍କା ଦେଇକି ଆଡ଼ମିସନ୍ ଫି ଦେଇଥିଲି, ସେ ଟଙ୍କା ବର୍ତ୍ତମାନ ମୁଁ ରିଟର୍ଣ୍ଣ ପାଇବି। UGC କର୍ତ୍ତୃପକ୍ଷ ଗତ ମେ 15 ତାରିଖରେ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ଶିକ୍ଷାନୁଷ୍ଠାନ ଏହି ନିୟମ ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ସ୍ୱୀକୃତି ମଧ୍ୟ ପ୍ରତ୍ୟାହାର କରାଯିବ ବୋଲି UGC କର୍ତ୍ତୃପକ୍ଷ ବିଜ୍ଞପ୍ତିରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ସଂସ୍ଥା ବା ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଏଇ କଥା ଯଦି ନ ମାନିବେ, ତ ତାଙ୍କର ଯେଉଁ ସ୍ୱୀକୃତି, ତାଙ୍କର ଯେଉଁ ଦିଆହେଇଥିବ ପରମିସନ୍, ତ ତାଙ୍କୁ ମଧ୍ୟ ସେମାନେ ନାକଚ କରିଦେବେ। ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ଅଧିକାଂଶ ପିଲା ଗୋଟିଏ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ପାଠ୍ୟକ୍ରମ ହେଉ କି ଭଲ ଶିକ୍ଷାନୁଷ୍ଠାନ ସୁଯୋଗ ପାଇଲେ ସେଠାରେ ନାମ ଲେଖାଇଥାନ୍ତି। ଏଭଳି ପରିସ୍ଥିତିରେ ଆଉ ପୂର୍ବ ନାମଲେଖା ଦେୟ ସେମାନଙ୍କ ଫେରସ୍ତ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ UGCର ଏଇ ନିୟମ ଫଳରେ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକ ଉପକୃତ ହେବେ ବୋଲି ମହାସଂଘ ସଭାପତି ବାସୁଦେବ ଭଟ୍ଟ ଓ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍ରେ, ସମସ୍ତେ ବୁଝିଲ। ତ ତେଣୁ ଏବେଠାରୁ ଆମେ ଯଦି ଯେକୌଣସି କଲେଜରେ ଆଡ଼ମିସନ୍ ହେଇଛୁ, ସେ କଲେଜରେ ଆଡ଼ମିସନ୍ ଫି ଦେଇସାରିଛୁ, ବର୍ତ୍ତମାନ ଆମେ ଆଉ ଗୋଟେ କଲେଜକୁ ଯିବା ପାଇଁ ଚାହୁଁଛୁ, ତ ଆମେ ଆରାମସେ ସେଇ କଲେଜରେ ଆମେ ପୂର୍ବରୁ ଦେଇଥିବା ଆଡ଼ମିସନ୍ ଫି ପାଇପାରିବା। ତ ଏମିତି ଆଗକୁ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ।